Hello my dears, welcome, welcome, welcome my Rina's Happy ଲାଇଫ୍କୁ। ମୁଁ ଆପଣଙ୍କୁ ମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋର ଆଜି ପ୍ରଥମ ନୂଆ ଥର ନୂଆ ପାଇଁ ଦେଖୁଛନ୍ତି, ନୂଆ କରିକି ଦେଖୁଛନ୍ତି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ ହେଉଛି ଆକର୍ଷଣ ଶକ୍ତି ନିୟମର ଚ୍ୟାନେଲ ବା ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ। ଆମେ ଏଇ ଆପଣମାନେ ତ ଅନ୍ୟ ସବୁ ବହୁତ ଟେକ୍ନିକ୍ ଆଉ ବହୁତ କିଛି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣ ଜାଣିଦେଇଥିବେ, କିନ୍ତୁ ସ୍ପେଶିଆଲି ମୋର ଏଇ ଚ୍ୟାନେଲ ହେଉଛି ମୋର, ମୁଁ ସବୁବେଳେ ପ୍ରୟାସ କରେ ସକାରାତ୍ମକର ଅଭ୍ୟାସ କରିବା ପାଇଁ। ଆଉ ଆମେ କେମିତି ସକାରାତ୍ମକ ଅଭ୍ୟାସ କରି ସକାରାତ୍ମକ ଉର୍ଜା ବା ଭଗବାନଙ୍କର ଶକ୍ତି ସହ ଆମେ କନେକ୍ଟ ହେଇପାରିବା, ଆଉ ଭଗବାନଙ୍କର ଯେଉଁ ଶକ୍ତି ଅଛି ସେଇ ଶକ୍ତିକୁ ଆମ ଭିତରକୁ ଆକର୍ଷଣ କରିପାରିବା, ଯେଉଁ ଶକ୍ତି ମାଧ୍ୟମରେ ଆମର ବହୁତ ବଡ଼ ବଡ଼ ଲୋକ, ମିଲିୟନାର, ବିଲିୟନାର, ସାଇଣ୍ଟିଷ୍ଟ, ଏଲେନ୍ ସବୁ ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି। ସେଇ ଶକ୍ତି ବି ଆମ ଭିତରେ ଅଛି, ଆମେ ଖାଲି ତାକୁ ଜାଗ୍ରତ କରିବାର ଅଛି। କେମିତି ଆମେ ଜାଗ୍ରତ କରିବା ଆମ ଭିତରର ଶକ୍ତିକୁ, ସେଇ ଉପାୟ ମୁଁ ସବୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ଶିଖାଏ। ମୋ ଚ୍ୟାନେଲ ହେଲା ରିନାଜ୍ ହାପି ଲାଇଫ୍। ମୋର କାମ ହେଲା ସମସ୍ତଙ୍କ ଲାଇଫ୍ରେ ଖାଲି ହାପି, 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 ଖୁସି, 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 ଆନନ୍ଦ, ଆନନ୍ଦ, ଆନନ୍ଦ ଆଣିକି ଦେବା। ଆଉ ଆମେ ଡେଲି ଲାଇଫ୍ରେ କ'ଣ କ'ଣ ପ୍ରାକ୍ଟିସ୍ କଲେ ଆମ ଲାଇଫ୍ରେ ଆମେ ଖାଲି ଖୁସି, ଆନନ୍ଦ, ଟଙ୍କାକୁ ଆକର୍ଷଣ କରିପାରିବା, ଭଲରେ ରହିପାରିବା। ମୋ ଚ୍ୟାନେଲର ମୋର ମୁଖ୍ୟ ମୋର ମିଶନ ହେଲା ସେଇଟା, ମୋର ଉଦ୍ଦେଶ୍ୟ ହେଲା ସେଇଟା, ଆପଣମାନେ ସମସ୍ତଙ୍କ ଲାଇଫ୍ରେ ବହୁତ ଖୁସି ଆଣିକି ଦେବା, ବହୁତ ଖୁସି, ବହୁତ ଲଭ୍ ଆଣିକି ଦେବା। ଆଜି ସ୍ପେଶାଲି ମୁଁ ଆସିଛି ଆପଣମାନଙ୍କୁ କେମିତି ଆମର ରିଲେସନସିପ୍ ଭଲ ରହିବ, କେଉଁମାନଙ୍କ ସହିତ, ସମସ୍ତଙ୍କ ସହିତ। ଆମ ଘର ଭିତରେ ମୁଁ ଦେଖୁଛି ମା ଝିଅଙ୍କ ଭିତରେ ବି ଭଲ ପଡ଼ୁନି, ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ ଭିତରେ ବି ଭଲ ପଡ଼ୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି କେହି ଥାର୍ଡ଼ ପାର୍ଟି ଆସିକରି ହଇରାଣ କରୁଛନ୍ତି, କି ଆମର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ବି ବହୁତ କିଛି ରହୁଛି। ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁମାନେ ସୋଲମେଟ୍, ଯେଉଁମାନେ ବହୁତ ବର୍ଷ ହେଲା ଭଲ ପାଉଛନ୍ତି କିନ୍ତୁ ବାହା ହେଲା ବେଳକୁ ମନା କରୁଛନ୍ତି, ଆଉ ଭଉଣୀ ଭଉଣୀ ଭିତରେ, ଭାଇ ଭାଇ ଭିତରେ, ଶାଶୁ ବୋହୂ ଭିତରେ, ସମସ୍ତଙ୍କ ଭିତରେ ଆପଣ ମୋର ଏହି ଆକର୍ଷଣ ଶକ୍ତି ନିୟମ ଅନୁସାରେ ପ୍ରାକ୍ଟିସ୍ କରିକି ଆପଣ ସମସ୍ତଙ୍କ ସହିତ ସମ୍ପର୍କ ଭଲ କରିପାରିବେ। ଏଇ ଚ୍ୟାନେଲରେ କେବଳ ମୁଁ ସକାରାତ୍ମକ ଅଭ୍ୟାସ କରାଏ। ଆଉ ମୁଁ ଯେଉଁ 3ଟା ବ୍ୟାଚ୍ କ୍ଲାସ୍ କରୁଛି, ଏବେ ବି ମୁଁ 3ଟା ବ୍ୟାଚ୍ କ୍ଲାସ୍ କରୁଛି ସବୁ ମାସରେ, ପ୍ରତ୍ୟେକ ମାସରେ ମୁଁ 3ଟା ବ୍ୟାଚ୍ କ୍ଲାସ୍ କରୁଛି। ଆପଣମାନେ ସମସ୍ତେ ମୋ ସହିତ ଜଡ଼ିତ ହେଇ କ୍ଲାସ୍ କରନ୍ତୁ, ଆକର୍ଷଣ ନିୟମ କ'ଣ ଜାଣନ୍ତୁ, କେମିତି ଆମେ ଆକର୍ଷଣ ନିୟମ ପ୍ରାକ୍ଟିସ୍ କରିବା, କେମିତି ସକାରାତ୍ମକର ଅଭ୍ୟାସ କରିବା, ଆଉ ସକାରାତ୍ମକର ଅଭ୍ୟାସ କରି ସେଇ ଭଗବାନଙ୍କର ଶକ୍ତି ବା ଗଡ଼ଙ୍କ ଏନର୍ଜି ସହିତ ଆମେ କେମିତି କନେକ୍ଟ ହେବା, ୟୁନିଭର୍ସର ଶକ୍ତି ସହିତ, ସେଇ ଅନନ୍ତ ଇନଫିନାଇଟି ଏନର୍ଜି ସହିତ କେମିତି ଆମେ କନେକ୍ଟ ହେବା, ତାହା ମୁଁ ଶିଖାଏ। ପ୍ରଥମେ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ କରିବି, ମୋ ହୃଦୟର ସହିତ ବହୁତ କୃତଜ୍ଞତା ଜଣାଇବି। କେମିତି ଆଜି ସମ୍ପର୍କ ସମସ୍ତଙ୍କ ସହିତ ଭଲ କରିପାରିବା, ଯଦି ଆପଣ ଆଜି ପୁରା ଡିଟେଲ୍ ମୋ ଭିଡ଼ିଓକୁ ପୁରା ଦେଖିଲେ, ପୁରା ଏ ଠୁ ଜେଡ଼୍ ଯାକେ ପୁରା ଦେଖିବେ, ମନ ଦେଇକି ଶୁଣିବେ, ଯାହା ଯାହା କହିବି ତାହା ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଆପଣଙ୍କର ସମ୍ପର୍କ ସମସ୍ତଙ୍କ ସହିତ ଭଲ ହେଇପାରିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ମୋ ବହି ବିଷୟରେ କହିଦେଉଛି। ମୋ ବହି ଏବେ ବହୁତ ବିକ୍ରି ହେଉଛି। ଏଇଟା ହେଲା ମୋର ବ୍ରହ୍ମାଣ୍ଡର ବହି। ମୁଁ ବି ବହୁତ ମୋଟା ମୋଟା ବହି, The Secret, The Hero, The Power of Subconscious Mind, ଆଉ ଦ ମ୍ୟାଜିକ୍ ପ୍ରାକ୍ଟିସ୍ ରୋଣ୍ଡା ବାର୍ନଙ୍କର, The Rich Dad Poor Dad, ସବୁ ମୁଁ ବହୁତ ବହି ପଢ଼ିଛି। ତା ଭିତରୁ ମୁଁ କିଛି ସାର, କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏ ବହିରେ ଲେଖା ହେଇଛି, ଯେଉଁଟାକି ଆପଣ ଡେଲି ଲାଇଫ୍ରେ ଏ ଗୋଟେ ବହି ଆପଣ ନେଲେ ତା ସହିତ ଗୋଟେ ଗୋଟେ ବହି ନେଲେ ତା ସହିତ ଏ ଆଫର୍ମେସନ୍ ବୁକ୍ଟା ଆପଣ ଫ୍ରି ପାଇବେ। ଗୋଟେ ବହି ନେଲେ ଆପଣ ଏ ଆଫର୍ମେସନ୍ ବହିଟା ଫ୍ରି ପାଇବେ ନୂଆ ବର୍ଷ ପାଇଁ। ଆଉ ଏଥିରେ ଆପଣ ଭ୍ୟାନିଟିରେ ପକେଇକି ଏ ବହିଟାକୁ ବି ଆପଣ ସବୁଆଡ଼କୁ ନେଇପାରିବେ। ନୂଆ ବର୍ଷରେ ଗିଫ୍ଟ ବି ଆପଣ ଦେଇପାରିବେ। କାହିଁକି ନା ଏଥିରେ କେବଳ ସକାରାତ୍ମକର କେମିତି ଆମେ ଅଭ୍ୟାସ କରିବା ତାହା ଅଛି। ଆଉ ପ୍ରତ୍ୟେକ ଏରିଆକୁ ଅଛି। ଆମେ ସମ୍ପର୍କକୁ ଭଲ କରିପାରିବା, ଆମେ ମନି ଆକର୍ଷଣ କରିପାରିବା, ଆମେ କେମିତି ନିଜେ ସୁସ୍ଥ ରହିପାରିବା, ସବୁ ଜିନିଷ ଏଇ ବହିରେ ଅଛି। ଆଉ ଚକ୍ରା ହିଲିଂ ବି, ସେଭେନ୍ ଚକ୍ରା ହିଲିଂ ବି ଆମର ଏଥିରେ ବି ମୁଁ ସବୁ ଡିଟେଲ୍ସ ଅଛି। ସେଥିପାଇଁ thank you, thank you. ଆପଣମାନେ ବି ମୋ ବହି ଏତେ ବୁକିଂ କରୁଛନ୍ତି, ଏତେ ଭଲ ପାଉଛନ୍ତି, ସେଥିପାଇଁ I am so grateful, I am so grateful, I am so grateful, I am so grateful. Thank you so much. ଆଉ ଗୋଟିଏ କଥା କହିବି, ମୋର ମେଗା ୱେବିନାର 25 ଡିସେମ୍ବର, ଯେଉଁଟା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ମେଗା ୱେବିନାର ହେବ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25ରେ ରାତି 8:30ରୁ 3 ଘଣ୍ଟା ଉପରକୁ ଆମେ ବସିବା ମେଗା ୱେବିନାର। ଯଦି ଆପଣ ସେ ମେଗା ୱେବିନାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ହ୍ୱାଟ୍ସଆପ୍ରେ ହାଏ କରିକି ଆପଣ ବହି ବୁକିଂ ବା ମେଗା ୱେବିନାରରେ ଜଏନ୍ କରିବି ବୋଲି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ସେଇଟା ମୋର ପେମେଣ୍ଟ ଅଛି, ପେମେଣ୍ଟ କରିକି ମେଗା ୱେବିନାରରେ ଆପଣ ଜଏନ୍ କରିପାରିବେ, ଏଣ୍ଟ୍ରି କରିପାରିବେ ଆଉ ରେଜିଷ୍ଟର କରିପାରିବେ ଆପଣଙ୍କ ନାଁ ମେଗା ୱେବିନାରରେ। ଏଥର ଚାଲନ୍ତୁ ପଢ଼ିବା। ବହୁତ ଅପେକ୍ଷା କରିବେଣି ଯେ କେମିତି ଆମେ ରିଲେସନସିପ୍କୁ ହିଲ୍ କରିବା। ବହୁତ ପିଲାମାନେ କହୁଛନ୍ତି ଯେ ବହୁତ ଝିଅ, ବହୁତ ପୁଅ। ଦେଖନ୍ତୁ ମା, ଯଦି ଆମ ଘର ଭିତରେ ଆମର ଯଦି ଭଉଣୀ ଅଛି, ଆମର ଭିଣେଇ ଆମ ପଛରେ ପଡ଼ିଛି, କି ଆମର ଭାଉଜମାନେ ଅଛନ୍ତି, ତାଙ୍କ ଦିଅରମାନେ ଭାଉଜମାନଙ୍କ ପଛରେ ପଡ଼ିଛନ୍ତି, କି ବାହାରେ ତାଙ୍କର ସ୍ତ୍ରୀ ଅଛନ୍ତି, ଆପଣ ସ୍ତ୍ରୀ ଛୁଆ ପିଲା ଅଛନ୍ତି, ଆପଣଙ୍କୁ ସେ ପୁଣି ଭଲ ପାଉଛନ୍ତି, ଆପଣଙ୍କ ପଛରେ ପଡ଼ିଛନ୍ତି। ଦେଖନ୍ତୁ, ସବୁ ମୋର ପୁଅମାନଙ୍କୁ, ସବୁ ବାବାମାନଙ୍କୁ, ସବୁ ଝିଅମାନଙ୍କୁ, ମୁଁ ସମସ୍ତଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିବି, ଇଏ ଯେଉଁ କ୍ଷଣକ ସୁଖ କିଛି ନୁହଁ। ଏ କ୍ଷଣକ ସୁଖରେ କିଛି ଫାଇଦା ନାହିଁ। ଘର ନଷ୍ଟ, ପରିବାର ନଷ୍ଟ, ଗୋଟେ ପରିବାର ନଷ୍ଟ ହେଇଯିବ। ଆପଣ ଆପଣଙ୍କ ଭାଇକୁ ଦୁଃଖ ଦେଉଛନ୍ତି, ଆପଣ ଆପଣଙ୍କ ଭଉଣୀକୁ ଦୁଃଖ ଦେଉଛନ୍ତି। ଯଦି ଆପଣଙ୍କର ଭଉଣୀ ଅଛି, ଭିଣେଇ ସହିତ ସମ୍ପର୍କ ରଖୁଛନ୍ତି, ଆଉ ଯଦି ଆପଣଙ୍କର ଭାଇ ଅଛି, ଆପଣଙ୍କ ଭାଉଜ ସହିତ ସମ୍ପର୍କ ରଖୁଛନ୍ତି, କି ଆପଣ ଗୋଟେ ପୁଅ ସହିତ ସମ୍ପର୍କ ରଖୁଛନ୍ତି ଯିଏକି ଆଗରୁ ବାହା ହେଇକି ତାର ପୁଅ ଝିଅ ଅଛନ୍ତି, ଯଦି ଏମିତି କିଛି ସମ୍ପର୍କ ରଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସବୁ ଜିନିଷ କରନ୍ତୁ, କେବେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। କାହିଁକି ଯେତେ ଆପଣ ଦୁଃଖ ଦେବେ, ଅନ୍ୟମାନଙ୍କ ମନରେ ଦୁଃଖ ଦେବେ, ସେଇଟା ଆପଣଙ୍କର ବ୍ୟାଡ଼୍ କର୍ମା ହେଇକି ଆସିକି ପହଞ୍ଚିବ ଆଫ୍ଟର 50। ଲେଖିକି ରଖନ୍ତୁ, ମୁଁ ଲେଖିକି ଦେଇଦେବି। ମୁଁ ଏଇଟା ଖାଲି ଲ ଅଫ୍ ଆଟ୍ରାକ୍ସନ୍ ନୁହେଁ, ଏଇଟା ଗୋଟେ ଆଧ୍ୟାତ୍ମିକ ଲାଇନ୍, ଏଇଟା ଗୋଟେ ଆଧ୍ୟାତ୍ମିକ ଲାଇନ୍। ଯେତେବେଳେ ଆପଣ ଏବେ ୟଙ୍ଗ ଅଛନ୍ତି, ଯବାନ ଅଛନ୍ତି, ଆପଣଙ୍କର ବୟସ ଅଛି, ଆପଣମାନେ ସବୁ ଜିନିଷ କରୁଛନ୍ତି, ଆପଣମାନେ ଲଭ୍ କରୁଛନ୍ତି, କିନ୍ତୁ ଦେଖନ୍ତୁ ଲଭ୍ କ'ଣ କରୁଛନ୍ତି। ଆପଣ ଲଭ୍ କରନ୍ତୁ, ଆପଣ ଭଲ ପାଆନ୍ତୁ, ଯାହାକୁ ଇଚ୍ଛା ଭଲ ପାଆନ୍ତୁ। ଭଲ ପାଇବାଟା ଖରାପ ଜିନିଷ ନୁହେଁ, କିନ୍ତୁ ତା ପଛରେ ଦେଖନ୍ତୁ ଆପଣ 5 ଜଣଙ୍କର ଜୀବନ ନଷ୍ଟ କରୁନାହାନ୍ତି ତ? ତା ପଛରେ ଦେଖନ୍ତୁ ଆପଣ ଆଉ କାହାର ମନରେ ଦୁଃଖ ଦେଉନାହାନ୍ତି ତ? ଆପଣ ଦେଖନ୍ତୁ ଆଉ କାହା ଆଖିରୁ ଲୁହ ବୋହୁନି ତ? ଆପଣ ଭଲସେ ମାର୍କ କରନ୍ତୁ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, that two ଭଲ ପାଇବା ଖରାପ ଜିନିଷ ନୁହେଁ, ଭଲ ପାଇପାରିବେ, କିନ୍ତୁ ଆପଣଙ୍କ ଭଲ ପାଇବା ପଛରେ କାହା ଆଖିରୁ ଲୁହ ବୋହୁନି ତ? ସେଇଟା ଭଲସେ ଦେଖନ୍ତୁ। ସିଏ ଆପଣଙ୍କର ସ୍ୱାମୀ ହେଇଥାଇପାରେ, ଆପଣଙ୍କ ସ୍ତ୍ରୀ ହେଇଥାଇପାରେ, ଆପଣଙ୍କ ଭଉଣୀ ହେଇଥାଇପାରେ, ଆପଣଙ୍କର ଭାଇ ହେଇଥାଇପାରେ, ଆପଣଙ୍କ ପୁଅ ହେଇଯାଇଥାଇପାରେ, ଆପଣଙ୍କ ଝିଅ ହେଇଯାଇଥାଇପାରେ। କିନ୍ତୁ ଆମେ ସବୁ କାମ କରିବା, ଆମେ ନିଜେ ବହୁତ ଭଲରେ ରହିବା, ଆମେ ସମସ୍ତ ସୁଖ ଭୋଗ କରିବା। ଆମର ଏଇଟା ଜନ୍ମଗତ ଅଧିକାର, ଆମର ଜନ୍ମଗତ ଅଧିକାର ଆମେ ସମସ୍ତ ସୁଖ ଭୋଗ କରିବା ପାଇଁ ଆଉ ପ୍ରେମ କରିବା ପାଇଁ, ଭଲ ପାଇବା ପାଇଁ, ଆମେ ସମସ୍ତ ସୁଖ ଭୋଗ କରିବା ପାଇଁ ଆମର ସେଇଟା ହେଉଛି ଜନ୍ମଗତ ଅଧିକାର। ଭଗବାନ ଯେତେବେଳେ ଆମକୁ ମନ ଶରୀର ଦେଇଛନ୍ତି, ତା ପାଇଁ ସବୁ ସୁଖ ବି ସେ ଦେଇଛନ୍ତି। କିନ୍ତୁ ତା ପଛରେ ଗୋଟିଏ ଜିନିଷ ଆପଣ ଦେଖିବେ, ଅନ୍ୟ କାହାକୁ କଷ୍ଟ ଦେଇକି ଆମେ ସୁଖ ଯଦି ନେବା, ସେଇଟା ବ୍ୟାଡ଼୍ କର୍ମରେ ଯାଏ। ଆଉ ଆଫ୍ଟର 50 ଆମର ଯେଉଁ ଅଛି 50 5ରେ 1 51, 50 5ରେ 1 51, 5ରେ 2 52, ତା ମାନେ ଆପଣ ବୁଝନ୍ତୁ ଆମର କାହିଁକି ସେଇଟା 51 ହେଇଛି, 52 ହେଇଛି କାହିଁକି? ଏକା ମାନେ ଆମର 50 ବର୍ଷ ହେଲେ ଆମେ ବଣକୁ ଯିବା। 50 ବର୍ଷ ପରେ ଆମର ଏମିତି ପରିସ୍ଥିତି ଥାଏ, ଆମକୁ କେହି ଭଲ ପାଆନ୍ତିନି, ଆମେ ବଣରେ ଯାଇକି ରହିବାଟା ହିଁ ଠିକ୍ ଗୋଟେ। ସେଥିପାଇଁ ଆମର ପ୍ରୋନାଉନ୍ସ ଅଛି 5ରେ 1 51, 5ରେ 2 52। ମା ମାନେ ସମସ୍ତଙ୍କୁ, ମୋ ବାବାମାନେ, ମୋ ପୁଅମାନେ, ମୋ ଝିଅମାନେ, ମୋ କଥାକୁ କେହି ଖରାପ ଭାବିବେନି। ମୁଁ ଏଇଟା ଦେଖିଛି, ମୋ ଲାଇଫ୍ରେ ଦେଖିଛି, ଯେଉଁମାନେ ବି ଯବାନୀରେ ଏମିତି ଭୁଲ କରିଛନ୍ତି ଆଉ ଅନ୍ୟମାନଙ୍କୁ କିଛି ଦୁଃଖ ଦେଇଛନ୍ତି, ତାଙ୍କର ଆଫ୍ଟର 50ରେ ସେମାନେ ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ଆଉ ସେଇ ସମୟଟା ଆଫ୍ଟର 50, ସେ ସମୟଟା କେବେ ବି ଯିବନି। ସେଇଟା ଗୋଟେ ଦିନ ଗୋଟେ ବର୍ଷ ଭଳିଆ ଲାଗେ, ଗୋଟିଏ ବର୍ଷ ଯୁଗ ଭଳିଆ ଲାଗେ। ସେଥିପାଇଁ ଆପଣ ଯାହା ବି କରନ୍ତୁ, କିନ୍ତୁ ଅନ୍ୟ ମନରେ କେବେ କଷ୍ଟ ଦିଅନ୍ତୁନି କି ଅନ୍ୟର ଘରକୁ ଭାଙ୍ଗନ୍ତୁନି, ଗୋଟେ ସଂସାରକୁ ଭାଙ୍ଗନ୍ତୁନି। ସବୁବେଳେ ନିଜେ ଭଲରେ ରୁହନ୍ତୁ, ନିଜେ ସୁଖରେ ରୁହନ୍ତୁ, ଆଉ 10 ଜଣଙ୍କୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ଖୁସି ଆନନ୍ଦରେ ରୁହନ୍ତୁ, ଅନ୍ୟମାନଙ୍କୁ ଆନନ୍ଦ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। କାହାର ଘରକୁ ସଜାଡ଼ିବାରେ ସାହାଯ୍ୟ କରନ୍ତୁ। କାହା ଘରକୁ ଯଦି ଭାଙ୍ଗି ଯାଇଛି ତାକୁ ସଜାଡ଼ନ୍ତୁ, କିନ୍ତୁ ଭାଙ୍ଗନ୍ତୁନି, କାହାରି ଘର ଭାଙ୍ଗନ୍ତୁନି। ସେଇଟା ଗୋଟେ ବ୍ୟାଡ଼୍ କର୍ମା ହେଇକି ଆମର ଲାଇଫ୍ରେ ଆମର ହେଇଯାଏ, ଲାଷ୍ଟକୁ ସେଇଟା ରୋଗ ହେଇକି ଆସେ। ଆପଣ ସେଇଟା ରୋଗ ହେଇକି ଆସେ। ଯଦି ଆମେ କାହା ମନରେ ଦୁଃଖ ଦେଉ, କଷ୍ଟ ଦେଉ, କାହା ସଂସାର ଭାଙ୍ଗୁ, ଆଫ୍ଟର 50 ସେଇଟା ଗୋଟେ ରୋଗ ହେଇକି ଆସିବ। ସେ କଷ୍ଟ କେହି ନେଇପାରିବେନି, କେହି ନେଇପାରିବେନି। ସେଇଟା ଗୋଟେ ଅଛି ବ୍ୟାଡ଼୍ କର୍ମା। ସେଥିପାଇଁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମ୍ପର୍କ ସମସ୍ତଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ। ଆଉ ଯଦି ନିଜ ଲୋକମାନଙ୍କ, ମୁଁ ଆଜିର ଏପିସୋଡ଼, ଆଜିର ଯେଉଁ ଭିଡ଼ିଓଟା କରିବି, କେମିତି ଆମର ସମସ୍ତଙ୍କ ସହିତ ସମ୍ପର୍କ ଭଲରେ ରହିବ। ଯଦି ଆପଣଙ୍କର ଭାଇ ସହିତ ସମ୍ପର୍କ ଭଲ କରିବାର ଅଛି, ଯଦି ଆପଣଙ୍କର ବାପାଙ୍କ ସହିତ ଭଲ ସମ୍ପର୍କ କରିବାର ଅଛି, ଯଦି ଆପଣଙ୍କର ଭଉଣୀ ସହିତ ଭଲ ସମ୍ପର୍କ କରିବାର ଅଛି, ଯଦି ଆପଣଙ୍କର ସ୍ୱାମୀ ସହିତ ଭଲ ସମ୍ପର୍କ କରିବାର ଅଛି, କି ଆପଣଙ୍କର ମା ସହିତ ଭଲ ସମ୍ପର୍କ କରିବାର ଅଛି, ବାପାଙ୍କ ସହିତ ଭଲ ସମ୍ପର୍କ କରିବାର ଅଛି, ଅଫିସର କଲିଗମାନଙ୍କ ସହିତ ସମ୍ପର୍କ ଭଲ କରିବାର ଅଛି, କି ସାଙ୍ଗସାଥିଙ୍କ ସହିତ ସମ୍ପର୍କ ଭଲ କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଗୋଟେ, ଆପଣ ଯାହା ସହିତ ସମ୍ପର୍କ ବାହାର କରିବେ ତାର ଗୋଟେ ଫଟୋ କପି ବାହାର କରିବାକୁ ପଡ଼ିବ। ତାର ଗୋଟେ ଏମିତି ଗୋଟେ ଫଟୋ କପି, ମୋବାଇଲ ଫୋବାଇଲ ନୁହଁ, ମୋବାଇଲ ନୁହଁ କି କିଛି ନୁହଁ, ଗୋଟେ ଫଟୋ, ଯେମିତି ଆଗରୁ ଯେମିତି ଆମର ଫଟୋ ବାହାରୁଥିଲା, ଏବେ ଯେଉଁ passport size photo, passport size photo ବି ହେବ। ପାସପୋର୍ଟ ସାଇଜ୍ ଫଟୋ ଆମର ଯେମିତି ଆମର ସବୁ ଅଫିସ୍ ଫଫିସ୍ରେ ଫର୍ମରେ ଲଗାଉ, ସେମିତି ପାସପୋର୍ଟ ସାଇଜ୍ ଫଟୋ ବି ଆପଣଙ୍କର ସେଇଟା ହେଇଯିବ। ଗୋଟେ ଫଟୋ କପି ବାହାର କରିବେ। ବାହାର କରିକି ଗୋଟେ ନିରୋଳାରେ, ଗୋଟେ ଆରାମରେ, ଗୋଟେ ଭଲ ଜାଗାରେ, ଗୋଟେ ଶାନ୍ତ ପରିବେଶରେ ଆପଣ ସେ ଫଟୋଟାକୁ ସାମ୍ନାରେ ରଖିକି ବସିଯିବେ, ଚେକା ମାରିକି ବସିଯିବେ, ମେଡ଼ିଟେସନ୍ ମୋଡ଼ରେ ବସିଯିବେ। ତାପରେ ତାଙ୍କ ଫଟୋକୁ ଦେଖିକି ତାଙ୍କ ଆଖିକୁ ଆଖି ମିଶେଇକି ବହୁତ ଆପଣ କ୍ଷମା ପ୍ରାର୍ଥନା କରିବେ। ଆପଣଙ୍କର କିଛି ଦୋଷ ନାହିଁ, ଆପଣଙ୍କର କିଛି ଦୋଷ ନାହିଁ, ତାଙ୍କର ସବୁ ଦୋଷ। ତଥାପି ଆମେ ସିଚୁଏସନ୍ ଆମ ପାଇଁ ଘଟିଛି, କିଛି ନା କିଛି ଗୋଟେ ବାସନରେ ଆଉ ଗୋଟେ ବାସନ ବାଡ଼େଇ ହେଲେ ସାଉଣ୍ଡ ହୁଏ। କିଛି ନହେଲେ ତ ଆମ ବାସନଟା ଗୋଟେ ସେଠି ଥୁଆ ହେଇଛି, ତା ଦେହରେ ଆଉ ଗୋଟେ ଆସି ବାଡ଼େଇ ହେଲା, ସାଉଣ୍ଡ ହେଇଛି। ସେଥିପାଇଁ କ'ଣ କରିବା ନା, ଆମେ ସେ ଫଟୋକୁ ସାମ୍ନାରେ ରଖିକି କ୍ଷମା ପ୍ରାର୍ଥନା କରିବା ଯେ ମାଇ ଡିଅର୍, ଯାହା ଆପଣ ତାଙ୍କ ନାଁ ନେଇପାରିବେ, ମାଇ ଡିଅର୍, ଯାହା ହେଇଛି ହେଇଛି, ଯଦି ବି ଆମ ଭିତରେ ଏମିତି ସମ୍ପର୍କ ଖରାପ ହେଇଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୁଁ ସମ୍ପୂର୍ଣ୍ଣ ଦାୟୀ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯଦି ବି ଏବେକା ସିଚୁଏସନ୍ରେ ତୁମେ ମୋତେ ଏମିତି କହିଲ, ମୋତେ ବହୁତ କଷ୍ଟ ହେଲା, ଆଉ ମୁଁ ବି ଆଉ ତୁମକୁ ଏଇ ଏଇ କଥା କହିଲି, ମୋତେ ଆଉ ତୁମକୁ ବହୁତ କଷ୍ଟ ହେଲା, ସେଥିପାଇଁ ମୁଁ ସବୁରୁ ଦୋଷ ମୁଁ ନେଇଯାଉଛି, ମୋତେ କ୍ଷମା କରିଦେବେ। I am sorry, I am sorry, please forgive me, please forgive me, please forgive me. ବାସ୍, ଏମିତି ଆପଣ କିଛି ସମୟ 5 ମିନିଟ୍ସ କ୍ଷମା ମାଗିବେ। ଆଉ ଯାହା ବି ହେଇଛି ସବୁ ଅଜଣାନ୍ତରେ ଅଜ୍ଞାନତାରୁ ହେଇଛି, ଆଉ ତୁମେ ବି ଯଦି ମୋତେ କିଛି କଷ୍ଟ ଦେଇଛ, ମୁଁ ବି ତୁମକୁ କ୍ଷମା କରିଦେଉଛି, କ୍ଷମା କରିଦେଉଛି, କ୍ଷମା କରିଦେଉଛି। ଯଦି ବି ଅଜାଣତରେ କିଛି ହେଇଛି, ମୁଁ ବି ତୁମକୁ କ୍ଷମା କରିଦେଉଛି, କ୍ଷମା କରିଦେଉଛି, କ୍ଷମା କରିଦେଉଛି। ଆଉ ମୁଁ ବି ତୁମକୁ ଏ ସିଚୁଏସନ୍ ପାଇଁ କ୍ଷମା ମାଗୁଛି, କ୍ଷମା ମାଗୁଛି। I am sorry. ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମାଇ ଡିଅର୍ ୟୁନିଭର୍ସ, ହେ ପ୍ରଭୁ, ହେ ସୁପ୍ରିମ ପାୱାର, ହେ ସର୍ବଶକ୍ତିମାନ ମହାପ୍ରଭୁ, ଯେଉଁ ଏ ସିଚୁଏସନ୍ ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ତାଙ୍କୁ ମାଇ ଡିଅର୍ ଯାହା ନାଁ ଧରିବେ, ଯାହା ସହିତ ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି, କହିବେ ମାଇ ଡିଅର୍, ମୁଁ ତାଙ୍କୁ ବହୁତ ଭଲ ପାଏ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ବାସ୍, ଏମିତି କ୍ଷମା ପ୍ରାର୍ଥନା ବହୁତ ସମୟ ଆପଣ ମାଗିବେ, ପରମାତ୍ମାଙ୍କୁ ମାଗିବେ, ତାଙ୍କୁ ବି ତାଙ୍କ ଫଟୋ ଦେଖିକି ଆଖିରେ ଆଖି ମିଶେଇକି ଆପଣ କ୍ଷମା ପ୍ରାର୍ଥନା କରିବେ, କ୍ଷମା ପ୍ରାର୍ଥନା କରିବେ। ତାପରେ କ୍ଷମା ପ୍ରାର୍ଥନା କରିସାରିଲା ପରେ ତାପରେ କ'ଣ କରିବେ ନା ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିବେ, ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, my dear universe, my dear Kanha, ଆଉ ସମସ୍ତ ସୁଖ, ସମସ୍ତ ସୁଖ, ସମସ୍ତ ଶାନ୍ତି, ସମସ୍ତ ସଫଳତା ମୋର ଡିଅରଙ୍କୁ ଆପଣ ଦେଉଛନ୍ତି, ଦେଉଛନ୍ତି, ଦେଉଛନ୍ତି। ଆଉ ତାଙ୍କୁ ବହୁତ ବ୍ଲେସିଂସ୍ ଆପଣ ଦେଉଛନ୍ତି, ଦେଉଛନ୍ତି, ଦେଉଛନ୍ତି। ମୋ ଡିଅର ତାଙ୍କ ନାଁ ନେବେ, ମୋ ଡିଅର ତାଙ୍କ ନାଁ ନେବେ, କହିବେ ମୋ ଡିଅର ସେ ବହୁତ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେ ବହୁତ ଭଲ ସୁସ୍ଥରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ସେ ମାଇ ଡିଅର ସେ ବହୁତ ସଫଳତା ପାଆନ୍ତୁ, ସଫଳତା ପାଆନ୍ତୁ, ସଫଳତା ପାଆନ୍ତୁ। ଆପଣ ମୋ ଡିଅରଙ୍କୁ ତାଙ୍କ ନାଁ ଧରିବେ, କହିବେ ଆପଣ ମୋ ଡିଅରଙ୍କୁ ବହୁତ ସଫଳତା ଦେଉଛନ୍ତି, ବହୁତ ଆନନ୍ଦ ଦେଉଛନ୍ତି, ଆଉ ବହୁତ ଖୁସି ଆଉ ଭଲ ସୁସ୍ଥ ଶରୀର ଦେଉଛନ୍ତି। God bless him, God bless him, God bless him. ତାଙ୍କୁ ଏମିତି ବହୁତ ବ୍ଲେସିଂସ୍ ଦେବେ। ପରମାତ୍ମାଙ୍କ ପାଖରେ ତାଙ୍କର ଭଲ କାମନା କରିକି ପ୍ରାର୍ଥନା କରିବେ, ଭଲ କାମନା କରିକି ପ୍ରାର୍ଥନା କରିବେ। ତାପରେ କ'ଣ କରିବେ ନା ତାଙ୍କର 10ଟା ଗୁଣ ଲେଖିବେ, ଭଲ ଗୁଣ ଲେଖିବେ 10ଟା। କ'ଣ ପାଇଁ ଆପଣ ତାଙ୍କ ପାଇଁ ଗ୍ରେଟଫୁଲ୍, ଆପଣ କ'ଣ ପାଇଁ ଚାହୁଁଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ହଉ। ନିଶ୍ଚିନ୍ତ ତାଙ୍କର କିଛି ଜିନିଷ ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ସହିତ ଆପଣ ଭଲ ସମ୍ପର୍କ କରିବାକୁ ଚାହୁଁଛନ୍ତି। କେମିତି ଲେଖିବେ ଆପଣ ସେଇ ଯେଉଁ 10ଟା ଗୁଣକୁ କେମିତି ଲେଖିବେ? ଖାଲି ସିଧା ସିଧା ତ ଆପଣ ଲେଖିବେନି, ଆପଣ ପରମାତ୍ମାଙ୍କୁ ଜଣେଇକି ଲେଖିବେ, ଭଗବାନଙ୍କୁ ଜଣେଇକି ଲେଖିବେ। କ'ଣ ଧର ମୋର ବାପାଙ୍କ ସହିତ ଭଲ ସମ୍ପର୍କ କରିବାର ଅଛି, ମୁଁ କେମିତି ଲେଖିବି? My dear universe, I am so grateful. ମୁଁ ବହୁତ ଖୁସି ଯେ ମୋ ବାପା ବହୁତ ବଢ଼ିଆ ମ୍ୟାଥ୍ ପଢ଼ାନ୍ତି। ତାପରେ କହିବେ ଯେ I am so happy and grateful for my father, ଯେ ମୋ ବାପା ବହୁତ କାମ କରି ମୋ କାମ ସବୁ କରିଦିଅନ୍ତି ଆଉ ମୋ କଥା ସେ ବୁଝନ୍ତି। ଏମିତି ମୋ ବାପାଙ୍କର 10ଟା ଗୁଣ ମୁଁ ଭଲ ଲେଖିବି। ଧର ମୁଁ ମୋ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ତାହେଲେ ତାଙ୍କର କେମିତି ଭଲ ଗୁଣ ଲେଖିବି ଯେ I am so happy and grateful for my husband, I am so happy and grateful for my husband caring and loving. ବା ଓଡ଼ିଆରେ ଆପଣ ଯଦି ଲେଖିବେ, ଆପଣ କେମିତି ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି ପ୍ରଭୁ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜଣାଉଛି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ସ୍ୱାମୀ ଭଲ ଗାଡ଼ି ଚଲାନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ସ୍ୱାମୀ ବହୁତ ବଢ଼ିଆ ପାଠ ଜାଣିଛନ୍ତି, ଇଂଲିଶ ଭଲ ଜାଣିଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ସ୍ୱାମୀ ମୋତେ ଘର କାମରେ ସାହାଯ୍ୟ କରନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ସ୍ୱାମୀ ମୁଁ ଯୁଆଡ଼େ ଚାହୁଁଛି ମୋତେ ସିଆଡ଼େ ବୁଲେଇବାକୁ ନିଅନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ସ୍ୱାମୀ ମୋତେ ଗିଫ୍ଟ ଆଣିକି ଶାଢ଼ୀରେ ଦିଅନ୍ତି। ମାନେ ଏମିତି ଆପଣ ଯାହା ସହିତ ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି ତାଙ୍କର 10ଟା ଭଲ ଗୁଣ ଲେଖିବେ। କେମିତି ଲେଖିବେ ନା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜଣାଉଛି ତାପରେ ତାଙ୍କର 10ଟା ଗୁଣ ଭଲ ଲେଖିବେ। ଇଂଲିଶରେ ଲେଖିଲେ, "I am so happy and grateful for my husband." ଆଉ ତାପରେ ଲେଖିବେ କ'ଣ ପାଇଁ ନା ସେ ବହୁତ କ୍ୟାରିଂ ଆଣ୍ଡ ଲଭିଂ। ଏମିତି ଇଂଲିଶରେ ବି ଲେଖିପାରିବେ, ଓଡ଼ିଆରେ ବି ଲେଖିପାରିବେ। ଓଡ଼ିଆରେ ଲେଖିଲେ ଲେଖିବେ, ମୁଁ ବହୁତ ଖୁସି ଆଉ ମୁଁ ବହୁତ କୃତଜ୍ଞତା ଜଣାଉଛି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜଣାଉଛି, ମୋ ସ୍ୱାମୀ ମୋତେ ଶାଢ଼ୀ ଆଣିକି ଗିଫ୍ଟ ଦିଅନ୍ତି। ଏମିତି ଆପଣ 10ଟା ଭଲ ଗୁଣ ଲେଖିବାକୁ ପଡ଼ିବ। 10ଟା ଭଲ ଗୁଣ ଲେଖିବେ, ତାପରେ ବହୁତ ଧନ୍ୟବାଦ କରିବେ ପରମପିତା ପରମେଶ୍ୱରଙ୍କୁ, କୋଟି ବ୍ରହ୍ମାଣ୍ଡ ଠାକୁରଙ୍କୁ, ୟୁନିଭର୍ସକୁ ବହୁତ ଧନ୍ୟବାଦ କରିବେ। ଆଉ ତାପରେ ସବୁ ସରିଗଲା ପରେ ତାଙ୍କ ଫଟୋକୁ ଦେଖି ଯେଉଁ କ୍ଷମା ପ୍ରାର୍ଥନା କରିଥିବେ ପ୍ରଥମେ, ତାପରେ କ'ଣ କରିବେ? ସବୁ ସରିଗଲା, ତାପରେ ତାଙ୍କ ଫଟୋକୁ ଦେଖିକି ଆଖିରେ ଆଖି ମିଶେଇକି ତାଙ୍କୁ ବହୁତ ଲଭ୍ ଭାଇବ୍ରେସନ୍ ଦେବେ। ଲଭ୍ ଭାଇବ୍ରେସନ୍ କେମିତି ଦେବେ? ଆପଣ ଫିଲ୍ କରିବେ ଯେ ସେ ଆପଣଙ୍କ ଆଗରେ ଅଛନ୍ତି, ତାଙ୍କୁ ଆପଣ ବହୁତ ହଗ୍ କରୁଛନ୍ତି, ବହୁତ ଗେଲ କରୁଛନ୍ତି, ତାଙ୍କୁ ବହୁତ ବହୁତ ତାଙ୍କୁ ପ୍ରେମ ଦେଉଛନ୍ତି। ମାନେ ସିଏ ଆପଣଙ୍କର ପୁଅ ହେଇପାରୁ, ଝିଅ ହେଇପାରୁ, ସ୍ୱାମୀ ହେଇପାରୁ, ସାଙ୍ଗ ହେଇପାରୁ, ସାଥୀ ହେଇପାରୁ, ଯିଏ ବି ହେଇପାରନ୍ତୁ, ଭଲ ପାଇବାଟା କିଛି ଖରାପ କଥା ନୁହେଁ। ଆପଣ ତାଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ଆଗରେ ସିଏ ଅଛନ୍ତି, ସେ ଫଟୋକୁ ଦେଖିକି, ଫଟୋର ଆଖିକୁ ଦେଖିକି ତାଙ୍କୁ ବହୁତ ଗ୍ରାଟିଚ୍ୟୁଡ଼୍ କରିବେ ଆଉ ଲଭ୍ ଦେବେ, ଲଭ୍ର ଭାଇବ୍ରେସନ୍ ଦେବେ। ମନେ ମନେ ତାଙ୍କୁ ବହୁତ ଲଭ୍ କରିବେ, ହଗ୍ କରିବେ। ଏମିତି ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। 21 ଦିନ କରିସାରିଲା ପରେ ଦେଖିବେ ନିଶ୍ଚିନ୍ତ 2-3 ଦିନ ପରେ ବି ତାଙ୍କର ଫୋନ୍ ଆସିବ। ଯଦି ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ତାଙ୍କର ଫୋନ୍ ଆସିବ, ନହେଲେ ମାନେ ସିଏ ଆପଣଙ୍କ ସହିତ ତାଙ୍କ ତରଫରୁ ଫୋନ୍ କରିବେ। ନିଶ୍ଚିନ୍ତ ଆପଣଙ୍କ ସହିତ ସମ୍ପର୍କ ବହୁତ ଭଲ ହେଇଯିବ। Thank you so much. ଆପଣ ଏଇ ପ୍ରାକ୍ଟିସ୍ କରିକି ସମସ୍ତଙ୍କ ସହିତ ଭଲ ସମ୍ପର୍କ କରନ୍ତୁ। କାହାରିକୁ ଦୁଃଖ ଦିଅନ୍ତୁ ନାହିଁ, ନିଜେ ଦୁଃଖ ପାଆନ୍ତୁ ନାହିଁ। ନିଜେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତାପରେ ଅନ୍ୟମାନଙ୍କୁ ଖାଲି ଖୁସି, ଆନନ୍ଦ, ପ୍ରେମ ବାଣ୍ଟନ୍ତୁ। ତାହେଲେ ଆମ ସମାଜ ପରିବର୍ତ୍ତନ ହେଇଯିବ। ଆମେ ନିଜେ ଖୁସିରେ ରହିକି ଅନ୍ୟକୁ ଦୁଃଖ ଦେଲେ ସେଇଟା ବ୍ୟାଡ଼୍ କର୍ମା ହେବ। ଆଉ ଆମେ ଅନ୍ୟକୁ କଷ୍ଟ ଦେଇକି ନିଜେ ଭଲରେ ରହିଲେ ସେଇଟା ରୋଗ ହେଇକି ଭବିଷ୍ୟତରେ ଆସିବ। Thank you so much. God bless you. ମୋ ଭିଡ଼ିଓ ଏଇଟା କେମିତି ଲାଗିଲା? ଆଉ ମୋର ବହି ଆପଣ ନେଇପାରିବେ। ମୋର ପୁଣି ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆପଣ ହାଏ କରିକି ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ରହିଲେ, ମୋର ମ୍ୟାଜିକାଲ୍ ଗ୍ରୁପ୍ ମୋର ଫ୍ରି ଅଛି, ତା ପାଇଁ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ସେଥିରେ ରହିଲେ ସବୁ ଇନଫର୍ମେସନ୍ ପାଇଯିବେ। ସେଥିରେ ରହିଲେ ଆପଣମାନେ ମୋ କ୍ଲାସ୍ କରିପାରିବେ। Thank you so much. God bless you, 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 God bless you. Mega ୱେବିନାରରେ ଆପଣମାନେ ଜଏନ୍ କରିପାରିବେ। ମୋ ମେଗା ୱେବିନାର ଅଛି ଡିସେମ୍ବର 25 ଆଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରାତି 8:30ରେ। ଆପଣମାନେ ହାଏ କରିକି ମେସେଜ୍ ଦେବେ ଯେ ମୁଁ ମେଗା ୱେବିନାର ଜଏନ୍ କରିବି। ବହୁତ ବଡ଼ ୱେବିନାର, ବହୁତ କିଛି ନୂଆ ଜିନିଷ ଆପଣଙ୍କୁ ମୁଁ ଶିଖେଇବି। Thank you so much. I love you. God bless you, God bless you, God bless you, God bless you.